ଇରାନ ଯୁଦ୍ଧର ବଡ଼ ପ୍ରଭାବ। ୟୁଏଇ ଉପରେ ଇରାନର ଆକ୍ରମଣ ଭୟ। ଆକାଶପଥ ସମ୍ପୂର୍ଣ୍ଣ ବନ୍ଦ, ବିମାନ ଚଳାଚଳ ଠପ୍, ସବୁ ବିମାନ ବାତିଲ। ଇରାନ ପକ୍ଷରୁ ମିସାଇଲ ଏବଂ ଡ୍ରୋନ୍ ମାଡ଼ ଆଶଙ୍କାରେ ସଂଯୁକ୍ତ ଆରବ ଏମିରେଟ୍ସ ନିଜର ସମସ୍ତ ଆକାଶପଥକୁ ସାମୟିକ ଭାବରେ ବନ୍ଦ କରିଛି। ଦୁବାଇ ଓ ଆବୁଧାବି ଭଳି ବଡ଼ ବଡ଼ ବିମାନ ବନ୍ଦରରେ ଶତାଧିକ ବିମାନ ଚଳାଚଳ ବାତିଲ ହୋଇଛି। ଏମିରେଟ୍ସ ଓ ଏତିହାଦ ଭଳି ବିମାନ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଆମେରିକା ୟୁଏଇର ଏୟାର ସ୍ପେସ୍ ବ୍ୟବହାର କରି ଆକ୍ରମଣ କରୁଥିବା ଇରାନ ଅଭିଯୋଗ କରି ଆସୁଛି। ପ୍ରତିଶୋଧ ନେବାକୁ ଇରାନ ଏବେ ୟୁଏଇର ବନ୍ଦର ଏବଂ ପ୍ରମୁଖ ସହରଗୁଡ଼ିକୁ ଟାର୍ଗେଟ କରିବାକୁ ଧମକ ଦେଇଛି। ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିଟେନ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ କହିଛନ୍ତି, ବଡ଼ ଯୁଦ୍ଧ ଭିତରକୁ ନିଜ ଦେଶକୁ ଟାଣିବାକୁ ଚାହାନ୍ତି ନାହିଁ। ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ କହିଛନ୍ତି, ଯୁଦ୍ଧ ସହିତ ନାଟୋର କୌଣସି ସମ୍ପର୍କ ନାହିଁ, ତେଣୁ ସାମରିକ ସହାୟତା ଦେବାକୁ ମନା କରିଛି। ଏବଂ ଚୀନ ଏବଂ ଫ୍ରାନ୍ସ ଭଳି ଦେଶ ନିଜର ଯୁଦ୍ଧ ଜାହାଜ ପଠାଇ ହରମୁଜ ପ୍ରଣାଳୀକୁ ସୁରକ୍ଷିତ ରଖନ୍ତୁ ବୋଲି ଟ୍ରମ୍ପ ଚାହୁଁଛନ୍ତି। ଫଳରେ ବିଶ୍ୱକୁ ତେଲ ଯୋଗାଣ ବାଧାପ୍ରାପ୍ତ ହେବ ନାହିଁ। କିନ୍ତୁ ଅଧିକାଂଶ ଦେଶ ଏହି ଯୁଦ୍ଧରେ ସିଧାସଳଖ ସାମିଲ ହେବାକୁ ଡରୁଛନ୍ତି। ଏପଟେ କାନାଡା, ଫ୍ରାନ୍ସ, ଜର୍ମାନୀ ଓ ଇଟାଲୀ ଭଳି ଦେଶ ଏକ ମିଳିତ ବିବୃତ୍ତି ଜାରି କରି ଲେବାନନରେ ବଢୁଥିବା ହିଂସା ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ଇସ୍ରାଏଲ ଯଦି ସେଠାରେ ସ୍ଥଳସେନା ଆକ୍ରମଣ କରେ, ତେବେ ପରିସ୍ଥିତି ଅତି ଭୟଙ୍କର ହେବ ବୋଲି ସତର୍କ କରିଛନ୍ତି। ଯୁଦ୍ଧ ଏବେ ତୃତୀୟ ସପ୍ତାହରେ ପହଞ୍ଚିଛି। ଆକାଶପଥ ବନ୍ଦ ହେବା ଓ ତେଲ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ବିଶ୍ୱ ଅର୍ଥନୀତି ଉପରେ ଏହାର ଖରାପ ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯୁଦ୍ଧ ତୃତୀୟ ସପ୍ତାହରେ ପହଞ୍ଚିଲାଣି। ହରମୁଜ ପ୍ରଣାଳୀରେ ବାଧାପ୍ରାପ୍ତ ହେବା ଏବଂ ତେଲ ଯୋଗାଣ, ସେପଟେ ୟୁଏଇ ଆକାଶପଥ ସମ୍ପୂର୍ଣ୍ଣ ବନ୍ଦ ରହିବା, ଇଏ ଆହୁରି ଭୟଙ୍କର କରୁଛି ସ୍ଥିତିକୁ, ପ୍ରଫେସର ବସା।
ଏକ୍ଜାକ୍ଟଲି, କାରଣ ଡୋନାଲ୍ଡ ଟ୍ରମ୍ପ କେବେ ଭାବିନଥିଲେ ଯେ ଇରାନର ଏପରି ଯୁଦ୍ଧଖୋର ମନୋବୃତ୍ତି ବା ଏପରି କାଉଣ୍ଟର ଅଫେନ୍ସ ହେବ ବୋଲି। କାରଣ ସେ ଭାବିଥିଲେ ଏହା ଗୋଟେ ଭେନେଜୁଏଲା ପରି ଦେଶ ଏବଂ ମାଦୁରୋ ପରି ଏଠାରେ ଖାମେନେଇ ଅଛନ୍ତି, ତେଣୁ ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ଅପରେସନ ସାରିଦେବି। କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କର ଯାହା ଗତିବିଧି ଦେଖାଯାଉଛି, ନାଟୋକୁ ରିକ୍ୱେଷ୍ଟ କରିବା, ଚାଇନାକୁ ରିକ୍ୱେଷ୍ଟ କରିବା, ଜାପାନକୁ ରିକ୍ୱେଷ୍ଟ କରିବା ଯେ ତମେମାନେ ଆସିକି ଏଠାରେ ଇନଭଲଭ ହୁଅ, କାରଣ ତେଲ ମୋର ଦରକାର ନାହିଁ, ତେଲ ତମକୁ ଦରକାର ଅଛି। ଏବଂ ଏପଟେ ଯଦି ୟୁଏଇ ଆକାଶକୁ ଦେଖିବା, ତେବେ ଫାଇନାନ୍ସିଆଲି କଲାପ୍ସ କରିବା ପାଇଁ ଆମେରିକାକୁ ବର୍ତ୍ତମାନ ଇରାନ ଚାହିଁଛି। ତେଣୁ ଇରାନର ଯୋଉ ପ୍ରିସାଇଜ ପଏଣ୍ଟ ଆଟାକିଂ ଆମେ ଦେଖୁଛୁ, ଟ୍ରମ୍ପ କହିଲେ ମୁଁ 100% ଜିତି ଯାଇଛି ଏବଂ ସମସ୍ତ ତାର ନୌସେନାକୁ, ତାର ଏୟାରଫୋର୍ସକୁ ମାରି ବିନାଶ କରିଦେଇଛି, ବର୍ତ୍ତମାନ ମୁଁ ଜିତି ଯାଇଛି। ଯଦି ଜିତି ଯାଇଛନ୍ତି, ତେବେ କାହିଁକି ଫ୍ରାନ୍ସର ଆଶ୍ରୟ ନେଉଛନ୍ତି? କାହିଁକି ବ୍ରିଟେନର ଆଶ୍ରୟ ନେଉଛନ୍ତି? ବ୍ରିଟେନ ଦେଲା ଠିକ ଫୁଲ ତୋଡ଼ା ପରି ଆଠଟି ସୈନ୍ୟ ପଠାଇଦେଲା, ଯୋଉମାନେ କି ହୁରମୁଜରେ ରକ୍ଷା କରିବେ। ତେଣୁ ଜଷ୍ଟ ଗୋଟେ ସିମ୍ପଲ ଗୋଟେ ଉଦାହରଣ ବୁଝିଯିବା କଥା ଟ୍ରମ୍ପ ଯେ ବର୍ତ୍ତମାନ କୋଉ ଦେଶ ବି ତାଙ୍କୁ ସାଥ ଦଉନାହାନ୍ତି। ସେତେବେଳେ ନାଟୋ ତମକୁ ଦରକାର ନଥିଲା କହିଥିଲ, ଯେତେବେଳେ 2.0 କାର୍ଯ୍ୟକ୍ରମ ଜାନୁଆରୀ ଆରମ୍ଭ ହେଇଥିଲା, ଏବଂ ଏବେ ନାଟୋ କାହିଁକି ଦରକାର ପଡିବ, ଯୋଉ କଥା କି ଫ୍ରାନ୍ସ କହିଲେ, ଯୋଉ କଥା କି ଜର୍ମାନୀ କହିଲେ। ତେଣୁ ବର୍ତ୍ତମାନ ଏ ଯୁଦ୍ଧର ପରିସ୍ଥିତିରେ ଆମେରିକାର ବ୍ୟାକଫୁଟ ଯିବାର ଯୋଉ କ୍ରୋଧ, ସେ କହୁଛନ୍ତି ମୁଁ ତମେ ରକ୍ଷା କର, ନହେଲେ ଅସୁବିଧା ହେବ। ତେଣୁ ସବୁ ଦେଶ ଚୁପଚାପ ଅଛନ୍ତି, କେହି ବି ଆମେରିକାର ସାଥ ଦଉନାହାନ୍ତି।
ତ ଟ୍ରମ୍ପ ଯୁଦ୍ଧ ତ ଆରମ୍ଭ କରିଦେଲେ, କିନ୍ତୁ ସରିବ କେମିତି ତା କାହାକୁ ଜଣା ନାହିଁ, ପ୍ରଫେସର ବସା।
ଏକ୍ଜାକ୍ଟଲି, ଥାର୍ଡ ପାର୍ଟି ତ କେହି ବାହାରୁନାହାନ୍ତି। ଯେହେତୁ ଆମେରିକା ଗୋଟେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ବୋଲି ସମସ୍ତେ ଜାଣିଥିଲେ, ଆଜି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ସବୁ ଛୋଟ ଛୋଟ ରାଷ୍ଟ୍ର ପାଖରେ ଯାଇକି ରିକ୍ୱେଷ୍ଟ କରିବା ଯେ ତମମାନେ ଯୁଦ୍ଧରେ ସାଥ ଦିଅ, ଏ ଯୁଦ୍ଧ ମୋର ନୁହେଁ, ଏ ଯୁଦ୍ଧ ତମମାନଙ୍କର, ହୁରମୁଜ ମୁଁ ତମ ପାଇଁ ଲଢୁଛି, ଏ କଥା କହିବାର ମାନେ କଣ? କାରଣ ବର୍ତ୍ତମାନ ତାଙ୍କର ଯେତିକି ଯୁଦ୍ଧାସ୍ତ୍ର କ୍ଷୟ ହେଇଛି, ଯେତିକି ଲସ୍ ହେଇଛି ଫାଇନାନ୍ସ, ଏବଂ ଆମେରିକାନ କଂଗ୍ରେସ ମଧ୍ୟ ଏବଂ ଆମେରିକା ଲୋକମାନେ ମଧ୍ୟ ବିରୋଧ କଲେଣି, ଯାହାଫଳରେ ଟ୍ରମ୍ପ ବର୍ତ୍ତମାନ ବୁଦ୍ଧିହୀନ ହୋଇଯାଇଛନ୍ତି କଣ କରାଯିବ। ତେଣୁ ଏ ଜାଗାରେ ଯୁଦ୍ଧର ନୀତି ଯେମିତି ଆମେ କହୁଛୁ, ଇରାନ ହିଁ ବର୍ତ୍ତମାନ ଗୋଟେ ପ୍ରକାର ଜିତିବାର ଉପରେ ରହିଛି, ଯୋଉ କଥା ସେ ବିନାଶ କରିଦେଲି କହିଛନ୍ତି।
ଯେମିତି ଆପଣ କହିଲେ ଯେ ଅର୍ଥନୀତିକ ଚାପ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ତୃତୀୟ ସପ୍ତାହରେ ଯୁଦ୍ଧ ପହଞ୍ଚିଲାଣି, ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି, ସେପଟେ ଆକାଶ ପଥ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ଇରାନ ଆକ୍ରମଣ ଭୟରେ ୟୁଏଇର। ତେଣୁ ଇଏ ସ୍ଥିତି ଯେଭଳି ଭାବରେ ସଙ୍କଟଜନକ ରହିଛି ଏବଂ କ'ଣ ମୋଡ଼ ଆଗକୁ ନେଉଛି ତା ଉପରେ ନଜର ରହିଛି। ଧନ୍ୟବାଦ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।